ଦେଖନ୍ତୁ, ମୁଁ ଆଜି ଉଠି ଯାଇଥିଲି ଘଡ଼ିରେ ଯେତେବେଳେ ବାଜିଥିଲା ରାତି 4ଟି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୋର ଭାଇରାଲ ହେଇଥିବା ପ୍ରଥମ ଭିଡ଼ିଓଟି। ସକାଳୁ ଉଠିକି ଆମେ 5ଟା ପୂର୍ବରୁ ଯାଇକି ଟାଇଗର ହିଲ୍ସରେ ପହଞ୍ଚି ଯାଇଥିଲୁ ସୂର୍ଯ୍ୟଙ୍କ ପ୍ରଥମ କିରଣ ଦେଖିବା ପାଇଁ। ଆଉ ମୋତେ ଖୁସି ଲାଗୁଛି ସାଙ୍ଗମାନେ, ସୂର୍ଯ୍ୟଙ୍କ ପ୍ରଥମ କିରଣ ଦେଖିବା ସହିତ ମୋ ଚ୍ୟାନେଲଟି ବି ଗ୍ରୋ କରିଥିଲା ଏଇ ଭିଡ଼ିଓ ଦ୍ୱାରା। ଆମେ ପହଞ୍ଚିବା ପୂର୍ବରୁ କିଛି ଲୋକ ବି ଯାଇକି ସେଇଠି ପହଞ୍ଚି ଯାଇଥିଲେ, କିନ୍ତୁ ଯେହେତୁ ଆମେ ବହୁତ ଜଲ୍ଦି ଯାଇଥିଲୁ, ସଭା ଉପରେ ପହଞ୍ଚିବାର ସୁଯୋଗ ପାଇଥିଲୁ। ବହୁତ ଜୋରରେ ଥଣ୍ଡା ଲାଗିବାରୁ ଟିକେ କଫି ପିଇଦେଲୁ ଆଉ ସୂର୍ଯ୍ୟ କେତେବେଳେ ଉଠିବେ ତାଙ୍କ ଅପେକ୍ଷାରେ ରହିଲୁ। ଅପେକ୍ଷା ସରିଲା, ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସି ଆମ ଉପରେ ପଡ଼ିଲା। ସେଠିକି ଆମର ଜଲ୍ଦି ଯିବାର କାରଣ, ଯଦି ଆପଣ ଜଲ୍ଦି ଯାଉନାହାନ୍ତି ତାହେଲେ ବହୁତ ଭିଡ଼ ଲାଗିଯିବ ଆଉ ଦାର୍ଜିଲିଂରେ ଟ୍ରାଫିକଟା ବହୁତ କମନ ଆଉ ଅଯଥାରେ ଆପଣଙ୍କ ସମୟ ନଷ୍ଟ ହେବ। ଦାର୍ଜିଲିଂରେ ଗୋଟେ ଦିନରେ ପ୍ରାୟ ସବୁ କିଛି ଜାଗା ବୁଲି ହେଇଯିବ, କାହିଁକିନା ସେଠି ଅଧିକ କିଛି ଜାଗା ବୁଲିବା ପାଇଁ ନାହିଁ। ଗୋଟେ ଦିନରେ ବୁଲିବା ପାଇଁ ଆପଣ ଟିକେ ଟାଇମଟାକୁ ଟିକେ ମ୍ୟାନେଜ କରିବାକୁ ପଡ଼ିବ, ନହେଲେ ଆପଣ 2 ଦିନ ରଖିପାରିବେ। ସେଠୁ ଫେରି ଗୋଟେ ଭ୍ୟୁ ପଏଣ୍ଟରେ 50 ଟଙ୍କା ଦେଇ ବାଇନାକୁଲାରରେ 7ଟା ଭ୍ୟୁ ପଏଣ୍ଟ ଦେଖିଲୁ। ତାପରେ ହୋଟେଲକୁ ପଳେଇ ଆସିଲୁ ଆଉ ଟିକେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ ଥିଲା ଛୋଲେ ଭଟୁରେ, ଯୋଉଥିରେ କି ଟେଷ୍ଟ ବହୁତ ବଢ଼ିଆ ଥିଲା। ଦାର୍ଜିଲିଂରେ ସେମିତି କିଛି ଖାଇବା ଅସୁବିଧା ହେବନି, କାହିଁକିନା ଯେହେତୁ ସେଇଟା ଆମର ୱେଷ୍ଟ ବେଙ୍ଗଲରେ ପଳେଇ ଆସୁଛି, ଓଡ଼ିଆ ଖାଇବା ସବୁ ମିଳିଯିବ, ବେଙ୍ଗଲୀ ଓଡ଼ିଆ ଖାଇବା ସବୁ ମିଳିଯାଏ। ଭଲ ଭାବରେ ଖାଇ ପେଟ ଶାନ୍ତି କରି ଆମେ ଯାଇ ପହଞ୍ଚି ଯାଇଥିଲୁ ପିସ୍ ପଗୋଡ଼ାରେ। ଆଜ୍ଞା, ସେଠି ଟ୍ରାଫିକ୍ ଏମିତି ଥାଏ, ମାନେ ଯଦି ଗାଡ଼ିରେ ନ ବସିକି ଯଦି ଚାଲିକି ପଳଉଛନ୍ତି ଜାଗାରେ ଆପଣମାନେ ଜଲ୍ଦି ପହଞ୍ଚିବେ। ସେଥିପାଇଁ ଆମେ ଟିକେ ଚାଲିକି ପଳେଇଥିଲୁ। ଯେହେତୁ ରାସ୍ତାଟା ଟିକେ ଉଚ୍ଚା ଆଉ ନିଚା ଏମିତି ଥିଲା, ସେଥିପାଇଁ ଚାଲିବାଟା ଟିକେ କଷ୍ଟ ପଡ଼ିଯାଇଥିଲା। ତଥାପି ଆମେ ଚାଲିଥିଲୁ। ଫାଇନାଲି ଆମେ ଚାଲି ଚାଲି ଯାଇକି ପିସ୍ ପଗୋଡ଼ାରେ ପହଞ୍ଚି ଯାଇଥିଲୁ। ଆମର ଭୁବନେଶ୍ୱରରେ ଯେମିତି ଶାନ୍ତି ସ୍ତୂପ ଅଛି, ଏଇଟା ସେଇଭଳିଆ। ବୁଦ୍ଧଙ୍କର ବହୁତ ବଡ଼ ବଡ଼ ପ୍ରତିମୂର୍ତ୍ତି ରହିଛି। ବହୁତ ଶାନ୍ତ ଜାଗା, କାମ୍ ଆଣ୍ଡ ପୁରା କୁଲ୍। ସତ କଥା କହିବାକୁ ଗଲେ ସାଙ୍ଗମାନେ, ଦାର୍ଜିଲିଂରେ ଆମ ଓଡ଼ିଆମାନଙ୍କ ପାଇଁ ଖାଇବାର କିଛି ଅସୁବିଧା ହେବନି, ସବୁ ମିଳିଯିବ। କିନ୍ତୁ ଜାଗା ବିଶେଷ କିଛି ନାହିଁ ବୁଲିବା ପାଇଁ। କିନ୍ତୁ ସିକିମ୍ ଆଉ ଗ୍ୟାଙ୍ଗଟକରେ ଟିକେ ଅଲଗା, ଖାଇବା ପାଇଁ ଜମା କିଛି ଭଲ ମିଳିନଥାଏ, କିନ୍ତୁ ବହୁତ ଜାଗା ଅଛି ବୁଲିବା ପାଇଁ। ମାନେ ଆପଣ ଗ୍ୟାଙ୍ଗଟକରୁ ବୁଲିକି ଆସିଲା ପରେ ଦାର୍ଜିଲିଂ ସେମିତି କିଛି ଲାଗିବ ନାହିଁ, ଅଧିକ କିଛି ଲାଗିବ ନାହିଁ। ହେଲେ ଶୁଣନ୍ତୁ ଶୁଣନ୍ତୁ, ଦାର୍ଜିଲିଂ କିନ୍ତୁ ତା ବିୟୁଟି ପାଇଁ ପରିଚିତ, ଚା ବଗିଚା ପାଇଁ। ପିଲାବେଳୁ ମୋର ଗୋଟେ ଆଶା ଥିଲା ଫିଲ୍ମ ଦେଖିକି ଯେ କେବେ ତ ଗୋଟେ ଯାଇକି ଦାର୍ଜିଲିଂ ଯିବି ଆଉ ଚା ବଗିଚା ଏଇସବୁ କଷ୍ଟ୍ୟୁମ୍, ଏଇସବୁ ଡ୍ରେସ୍ ପିନ୍ଧିକି ଗୋଟେ ଫଟୋ ଉଠେଇବି। ଫାଇନାଲି ଡ୍ରେସ୍ ପିନ୍ଧିକି ଫଟୋ ଉଠେଇକି ମୋ ସ୍ୱପ୍ନ ତ ପୂରଣ ହେଇଯାଇଥିଲା। ସେଠୁ ବାହାରିକି ଆସିଲା ପରେ ସାଙ୍ଗମାନେ, ସେମାନେ ଚା ପତି କିଣେଇବାକୁ ବହୁତ ଚେଷ୍ଟା କରିବେ ଆଉ ଆପଣଙ୍କୁ ଟେଷ୍ଟ କରିବାକୁ ବି ଦେବେ ଚା। ଆଉ ଚାଟା ତ ପିଇଲା ପରେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଘରକୁ ଯେଉଁ ନେଇକି ଆସିବେ ତାର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା। ଆମେମାନେ ଯେହେତୁ ଫସିଥିଲୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ସେଠୁ ମନ ଇଚ୍ଛା ଭିଡ଼ିଓ ଫଟୋ ଉଠେଇ ସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ତିବ୍ବତିଆନ ରେଫ୍ୟୁଜି ସେଣ୍ଟରରେ। ସେଠି ପହଞ୍ଚିକି ଆମେମାନେ ସବୁ ଜାଣିବାକୁ ପାଇଲେ ଯେ କେତେ କଷ୍ଟରେ ସେମାନେ ରେଫ୍ୟୁଜି ହିସାବରେ ଆସିକି ଏଠି ରହିଥିଲେ ଆଉ କେତେ କଷ୍ଟରେ ସେମାନେ ସବୁ ଚଳୁଥିଲେ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଏମିତିରେ ତ ଜାଗା ବହୁତ ଥଣ୍ଡା ଆଉ ଏତେ କ୍ଲିନ୍ ଆଉ ଏତେ ଶାନ୍ତ ସେ ପରିବେଶ। ଆପଣମାନେ ଯଦି ଯାଉଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ତାଙ୍କର ହସ୍ତତନ୍ତ୍ର ଶିଳ୍ପ ଭିତରକୁ ଯାଇଥିଲୁ ଆଉ ଦେଖିଥିଲୁ ଏଇ ଯେଉଁ ମ୍ୟାଟ୍ ସବୁ ଯେଉଁମାନେ ସବୁ ତିଆରି କରୁଛନ୍ତି, କେତେ କଷ୍ଟରେ ସେମାନେ କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ ସେମାନେ ତିଆରି କରିଦେଉଛନ୍ତି। ସେଠି ଆପଣ କାହାକୁ ବି ପାଇବେନି ଯିଏକି ଖାଲିଟାରେ ବସିଥିବ, ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ଥିବେ। ଭାବିଥିଲି ହୋଲସେଲ୍ କି କ'ଣ, ତା ରେଟ୍ ନିହାତି କମ୍ ଥିବ, କିନ୍ତୁ ପଚାରିଲା ପରେ ଜାଣିଥିଲି ଯେ ରେଟ୍ ତ ସେମିତି କିଛି କମ୍ ନଥିଲା, କିନ୍ତୁ ତାଙ୍କ କାମ ଦେଖି ତାଙ୍କ ପ୍ରତି ସମ୍ମାନ ମୋର ବଢ଼ିଯାଇଥିଲା। ସେଠୁ ଫେରିକି ଆମେ ଗୋଟେ ଜାଗାରେ ଅଟକି ଯାଇଥିଲୁ, ଯୋଉଥିରେ କି କିଛିଟା ଦୋକାନ ବଜାର ସବୁ ପଡ଼ିଥିଲା ଆଉ ଏଇ ଜିନିଷଟି ସେଠୁ କିଣିକି ଆଣିଥିଲୁ ଆଉ ବହୁତ ଖୁସି ଲାଗୁଛି, ବର୍ଣ୍ଣାନୀଙ୍କ ଗାଡ଼ିରେ ଏବେ ବି ସେଇଟା ଲାଗିଛି। ସେ ପାଖରେ ଗୋଟେ ପଥର ଥିଲା, ଯୋଉଠିକି ଲୋକମାନେ ସବୁ ରକ୍ କ୍ଲାଇମ୍ବିଂ କରୁଥିଲେ। 3 ଦିନ ଆମେ ସିକିମରେ ବୁଲି ବୁଲିକି ଆମେ ତ ପୁରା ଥକି ଯାଇଥିଲୁ, ସେଥିପାଇଁ ଆମକୁ ଆଉ କିଛି କରିବାକୁ ପେସେନ୍ସ ନଥିଲା। ତାପରେ ରୁମକୁ ଆସି ଆମେ ଟିକେ ଚା ମଗେଇକି ପିଇ ଦେଇଥିଲୁ, କାହିଁକିନା ଆମକୁ ଏବେ ସବୁ ପ୍ୟାକିଂ କରିବାର ଥିଲା ଭଲ ଭାବରେ, କାହିଁକିନା କାଲି ଆମର ଯିବାର ଥିଲା। ଆମେ ସିନା ଏପଟେ ପ୍ୟାକିଂ କରିବାରେ ବ୍ୟସ୍ତ ଥିଲୁ, ଏପଟେ ତାଙ୍କର ମାମୁଁ ଭଣଜାଙ୍କ ଖେଳ ଚାଲିଥିଲା। ଏ ମାମୁଁ ଭଣଜା ତ ଯୋଉଠି ରହିବେ କାମକୁ ପାଞ୍ଚ କାମ ଲଗେଇଦେବେ। ଆଉ ରାତିରେ ରୁଟି ଅଣ୍ଡା ତଡ଼କା ଖାଇ ଆମେ ଯାଇଥିଲୁ ଶୋଇବାକୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।